ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଆଜି ଆପଣଙ୍କ ସମାସର ଆମେ ପାର୍ଟ 4 ଦେଖିବା। ଅଲରେଡ଼ି ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 କଭର୍ କରିସାରିଛେ, ଯେଉଁଥିରେ କି ଆମେ ଦେଖିଛେ, ଫାର୍ଷ୍ଟ ପାର୍ଟରେ ଆମେ ଦେଖିଛେ ମାନେ ସମାସ କ'ଣ ଏବଂ ସମାସର ପ୍ରକାର ଭେଦ, ଯେମିତିକି ଆମର 6 ପ୍ରକାର ସମାସ ଅଛି, ଯେମିତିକି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ଏବଂ ବହୁବ୍ରୀହି ଓ ଆମର ଅବ୍ୟୟୀଭାବ ସମାସ ଅଛି। ତ ଓଭିୟସଲି ଆମେ ଦେଖିସାରିଛେ, ତତ୍ପୁରୁଷ ସମାସ ଦେଖିସାରିଥିଲେ, କର୍ମଧାରୟ ସମାସ ଦେଖିସାରିଥିଲେ, ପାର୍ଟ 3ରେ ଆମେ ଦେଖିସାରିଛେ ଦ୍ୱନ୍ଦ୍ୱ ଓ ଦ୍ୱିଗୁ ସମାସ ଦେଖିସାରିଛେ। ଆଜି ଆମେ ପାର୍ଟ 4ରେ ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ କଭର କରିବା। ତ ଓଭିୟସଲି ଦେଖନ୍ତୁ, ବହୁବ୍ରୀହି ଯେତେବେଳେ ବହୁବ୍ରୀହିର ମାନେ ଆମକୁ ମାନେ ମୁଁ ଆପଣଙ୍କୁ କହୁଛି, ତ ଓଭିୟସଲି ଆମେ ତାର ଡେଫିନେସନ୍ ଜାଣିବା, ପ୍ରପରଲି ଜାଣିବା ଇଏ ଆମର କାମ। ତ ମୁଁ ଯଦି କହିବି କି ଏଇ ସମାସରେ ଆକ୍ଚୁଆଲି ବହୁବ୍ରୀହି ସମାସରେ କ'ଣ ହୁଏ, ଏଇ ସମାସରେ ସମସ୍ତ ପଦ ଭିତରୁ ମାନେ ଦେଖନ୍ତୁ, ଏଇ ଯେଉଁ ଦୁଇଟା, ଲେଟ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଗୋଟେ। ତ ଏକ୍ଜାମ୍ପଲ୍ ଭିତରୁ ଯଦି ମୁଁ ଗୋଟେ ଶବ୍ଦ ନେଲି, ଲେଟ୍ ଦଶାନନ ହେଲା, ଦଶାନନ ଶବ୍ଦଟି ମୁଁ ନେଲି। ନେଲା ପରେ ଆପଣଙ୍କୁ ଲାଗୁଛି କି ଏଠି କେହି କାହା ଉପରେ ଡିପେଣ୍ଡେବୁଲ୍, କିଏ କେଉଁ ଶବ୍ଦର ବିଶେଷତା କହୁଛି, କିଏ କାହାର ବିଶେଷଣ, ଏମିତି କିଛି ଲାଗୁଛି କି ପ୍ରଥମ ପଦ ଏଠି ଇମ୍ପୋର୍ଟାଣ୍ଟ କି ଦ୍ୱିତୀୟ ପଦ ଏଠି ଇମ୍ପୋର୍ଟାଣ୍ଟ ନୁହଁ, ସେମିତି ଆପଣଙ୍କୁ କିଛି ଲାଗୁଛି? କାହିଁକିନା ଏଠି କେହି କାହା ଉପରେ ଡିପେଣ୍ଡେବୁଲ୍ ନାହାନ୍ତି। ଆମେ ଶବ୍ଦକୁ ଦେଖିଲେ ହିଁ ଜଣାପଡ଼ିଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି କର୍ମଧାରୟ ଓ ଆପଣଙ୍କର ଯେଉଁ ରହିଛି ତତ୍ପୁରୁଷ ସମାସରେ ମୁଁ ବ୍ରିଫଲି ଡେସ୍କ୍ରାଇବ୍ କରିସାରିଛି। ତ ଏଇ ଦୁଇଟା ଯାକ ଶବ୍ଦ ନା, ସରି, ଗୋଟେ ଶବ୍ଦ ଯେଉଁ, ତ ସେ କିଛି ଆମକୁ ଏମିତି ସ୍ୱତନ୍ତ୍ର ବୋଲି ଲାଗୁନି, କାହିଁକିନା ଦୁଇଟା ଯାକ ମିଶିଲା ପରେ ହିଁ ଆମକୁ ଲାଗୁଛି କି ସେ ଗୋଟେ କିଛି ୱାର୍ଡ଼ ମିନିଂ କ୍ରିଏଟ୍ କରୁଛି ଏବଂ ସେ ୱାର୍ଡ଼ ମିନିଂ ଆଉ କାହାକୁ ଇଣ୍ଡିକେଟ୍ କରୁଛି। ତ ଯଦି ମୁଁ ଆପଣଙ୍କୁ କହିବି କି ଆମର ଗଜାନନ, ଗଜାନନ ଆମେ ଯେତେବେଳେ କହିବା ଗଜାନନ, ଗଜାନନର ମିନିଂ କାହାକୁ ବୁଝାଏ? ଗଣେଶକୁ ହିଁ ବୁଝାଏ ନା, କାହିଁକିନା ଗଜାନନ ମାନେ ଗଜ ମାନେ ହାତୀ, ହାତୀର ଶୁଣ୍ଡ ପରି ୟା ସମଥିଙ୍ଗ ହେଲା। ତ ଗଜାନନ ମାନେ ଗଜଙ୍କ ସହିତ ଯିଏ ଆନନ୍ଦରେ ୟା ସମଥିଙ୍ଗରେ ରୁହନ୍ତି, ତ ତାଙ୍କ ୟା ଗଜ ପରି ମୁହଁ ଯାହାର, ତାଙ୍କୁ ଆମେ ସେଥିପାଇଁ ଗଜାନନ କହିଥାଉ ଗଣେଶକୁ। ତ ଆମେ ଯେତେବେଳେ ଗଜାନନ ୱାର୍ଡ଼ କହୁଛେ, ସେ କାହାକୁ ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି? ଓଭିୟସଲି ଗଣେଶଜୀଙ୍କୁ ଇଣ୍ଡିକେଟ୍ କରୁଛି। ତ ମୁଁ ଯଦି ୟାର ମାନେ ଆପଣଙ୍କୁ କହିବି, ୟା ବହୁବ୍ରୀହି ସମାସ କ'ଣ, ଯେତେବେଳେ ଆପଣଙ୍କୁ କ୍ୱେଶ୍ଚେନ୍ ଆସିବ ସେତେବେଳେ ଆପଣ ଲେଖିପାରିବେ, ଏହି ସମାସର ସମସ୍ତ ପଦ ମାନେ ଦୁଇଟା ଯାକ ପଦ ଭିତରୁ କୌଣସି ପଦ ବି ପ୍ରଧାନ ୟା ମାନେ ଅର୍ ମୁଖ୍ୟ ନୁହଁ, ବରଂ ଦୁଇଟି ଯାକ ପଦ ମିଶିକି ଆଉ ଗୋଟିଏ ମାନେ ୟା 3 ନମ୍ବର ପଦକୁ ଆଡ଼କୁ ସଂକେତ ଦିଅନ୍ତି। ମୁଁ କ'ଣ କହିଲି? ଯେମିତି ଗଜାନନ, ଦୁଇଟା ପଦ ମିଶିଛି, ଗଜ ଓ ଆନନ ମିଶିଛି, ମିଶିଲା ନନ ମିଶିଛି, ମିଶିଲା ପରେ କ'ଣ ହେଇଛି? ଗଣେଶକୁ ଇଣ୍ଡିକେଟ୍ କରାହେଇଛି ନା, ତ ଗଣେଶଙ୍କ ସହିତ ଗଣେଶ ଆଡ଼କୁ ସଂକେତ ଦେଉଛି ନା, ତ ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ ବୋଲି କହିବା। ତ ମୁଁ ଯେମିତି ଯଦି ସେମିତି ଦେଖିବି, ତ ଆମେ ଗଜାନନ କହିପାରିବା, ଯେମିତିକି ତ୍ରିଲୋଚନ ୟା ଶିବ କହିପାରିବା, ଯେମିତି କ'ଣ ତିନୋଟି ଆଖି ଯାହାର, ଆମେ ତାଙ୍କୁ ତ୍ରିଲୋଚନ କହିଥାଏ। ମୁରଲୀଧର, ଯିଏ ମୁରଲୀ ଧରିଛନ୍ତି ୟା ବଂଶୀ ଧରିଛନ୍ତି, ଆମେ ତାଙ୍କ ୟା କୃଷ୍ଣକୁ ଇଣ୍ଡିକେଟ୍ କରିପାରିବା, ଯେମିତିକି ଆମେ ବଂଶୀଧର ବି କହିପାରିବା ଡାଇରେକ୍ଟଲି। ଯିଏ ବଂଶୀ ଧରିଛନ୍ତି ତାଙ୍କୁ ଆମେ କୃଷ୍ଣ କହିଥାଉ। ଏବଂ ଆମେ ଚତୁର୍ମୁଖ, ଯେମିତିକି ଆମେ ବ୍ରହ୍ମାଙ୍କୁ ଚତୁର୍ମୁଖ, ଯାହାର ଚାରିଟି ମୁଖ ଯାହାର, ଆମେ ତାଙ୍କୁ ଚତୁର୍ମୁଖ କହିଥାଉ। ତ ସିଏ କିଏ? ବ୍ରହ୍ମାଙ୍କୁ ଆମେ କହିଥାଉ। ତ ଆମେ ଯଦି ସେମିତି ବି ଆପଣଙ୍କ ବହିରେ ବି ଏକ୍ଜାମ୍ପଲ୍ ଦେଖିବା, ଦେଖନ୍ତୁ ଏଠି ଦଶାନନ ଦେଇଛି, ଦଶ ଆନନ ଯାହାର ହେଲା ଦଶାନନ। ବୀଣା ପାଣି, ଯାହାଙ୍କ ହାତରେ ବୀଣା ପାଣି, ମାନେ କାହାକୁ ଇଣ୍ଡିକେଟ୍ କରୁଛି? ସରସ୍ୱତୀକୁ ଇଣ୍ଡିକେଟ୍ କରୁଛି। ତ ସେହିପରି ବୀଣା ପାଣିରେ ଯାହାର, ତ ହାତରେ ଯାହାର, ତ ଓଭିୟସଲି ସରସ୍ୱତୀଙ୍କ ହାତରେ ଆପଣ ଦେଖିଥିବେ ସବୁବେଳେ ବୀଣା ଥାଏ, ତ ସେମିତି ଆମକୁ ଇଣ୍ଡିକେଟ୍ କରୁଛି। ତ ଆମେ ରାବଣକୁ ବି ସେମିତିଆ କହିପାରିବା, କ'ଣ ତ 10ଟି ମୁଣ୍ଡ ଥିବା, ତ 10 ମସ୍ତିଷ୍କ ୟା 10 ମୁଖ ଯାହାର, ତ ଆମେ ତାକୁ କ'ଣ କହିପାରିବା? ଦଶମୁଖିଆ ଆମେ କହିପାରିବା, ଦଶମୁଖ କହିପାରିବା। କାହାକୁ ଆମେ କହିପାରିବା? ରାବଣକୁ ଆମେ କହିପାରିବା। ତ ଏମିତି ଦେଖନ୍ତୁ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ସେହିପରି ଚତୁର୍ଭୁଜ, ଏମିତି ସବୁ ଆପଣ ଲେଖିପାରିବେ। ଦେନ୍ ଆମେ ନେକ୍ସଟ ସମାସକୁ ଯିବା। ଦେଖନ୍ତୁ, ମୁଁ ବି ଯଦି ନେକ୍ସଟ ସମାସକୁ ଯିବା ପୂର୍ବରୁ ମୁଁ ବି ଯଦି ଆପଣଙ୍କୁ ବି ଏଠି ଦେଖେଇବି ହେଲା, ବହୁତ ଗୁଡ଼ାଏ ଦେଖନ୍ତୁ ଅଛି ଯେଉଁଟାକି ଆପଣ ବହୁତ ଇଜିଲି କରିପାରିବେ। ଦେଖନ୍ତୁ, ଇଏ ସବୁ ମାନେ ଅଛି ଯେ ସିଏ ମାନେ ଆଉ ଜଣଙ୍କୁ ଇଣ୍ଡିକେଟ୍ କରାହେଉଛି। ଦେଖନ୍ତୁ, ଅନ୍ୟ ମନ ଯାହାର, ମାନେ ଅନ୍ୟ ମନସ୍କା, ତ ସେ ଅନ୍ୟ ମନସ୍କ ଆମେ ଆଉ ଜଣଙ୍କୁ ଇଣ୍ଡିକେଟ୍ କରୁଛେ ନା, ଆମେ କ'ଣ ନିଜକୁ କହୁଛେ ୟା ଯାହାକୁ ବି କହୁଛେ ହେଲା, ତ ଓଭିୟସଲି ଆମେ ଆଉ ଜଣଙ୍କୁ ଇଣ୍ଡିକେଟ୍ କରୁଛେ। ଉଚ୍ଚମନା, ଉଚ୍ଚମନା ଓଭିୟସଲି କେଉଁ ବ୍ୟକ୍ତିର ହେଇଥିବ କି କେଉଁ ଲେଡ଼ିଜ୍ ହଉ ୟା ଫିମେଲ୍ ହଉ, ମେଲ୍ ହଉ, ଜଣଙ୍କର ହେଇଥିବ ନା, ତ ଆମେ ତାଙ୍କୁ କହୁଛେ ନା। ଯେମିତି ଅଳ୍ପ ବୟସ୍କା, ତ ଅଳ୍ପ ବୟସ୍କା ମାନେ ଓଭିୟସଲି ଆମେ ଜଣଙ୍କୁ ଇଣ୍ଡିକେଟ୍ କରୁଛେ ନା, ତ ଓଭିୟସଲି ଆମେ ଆଉ ଜଣଙ୍କୁ ଇଣ୍ଡିକେଟ୍ କରିକି କହୁଛେ। ଦେନ୍ ନେକ୍ସଟକୁ ଆମେ ଯଦି ଯିବା, ଦେଖନ୍ତୁ, ସେମିତି ଅଛି ଚିଲ ଆଖିଆ। ଚିଲ ଆଖିଆ ଆଉ ଜଣଙ୍କର ହେଇଥିବ, ଚିଲ ଆଖି ପରି ଆଖି ଯାହାର। ଘୋଡ଼ା ମୁହାଁ, ଘୋଡ଼ା ପରି ମୁହଁ ଯାହାର। ତ ଆମେ ସେମିତି ତାଙ୍କୁ ଉଟ ମୁହାଁ, ଉଟ ପରି ମୁହଁ ଯାହାର। ତ ଆପଣ ଏମିତି ବି ଲେଖିପାରିବେ। ଅଷ୍ଟବକ୍ର, ଅଷ୍ଟ ଅଙ୍ଗ ବକ୍ର ଯାହାର। ତ ଦୁଇ ମୁଣ୍ଡ ଯାହାର, ଦୁମୁଣ୍ଡିଆ। ତ ସେମିତି ରାବଣକୁ ଆମେ ଦଶ ମୁଣ୍ଡିଆ ବୋଲି ମଧ୍ୟ କହିପାରିବା। ଏକ ବାର ଏକ ବାର ବାଘ ଯାହାର, ଏକ ବାଗିଆ। ତ ଆମେ ସେମିତି ବି କହିପାରିବା। ଦେନ୍ ଆପଣ ଦେଖନ୍ତୁ କି ଅବ୍ୟୟୀଭାବ ସମାସ। ଦେଖନ୍ତୁ, ଆମେ ଯଦି ଅବ୍ୟୟୀଭାବର କଥା କହିବା, ତ ଅବ୍ୟୟୀଭାବ ସମାସ ବହୁତ ଇମ୍ପୋର୍ଟାଣ୍ଟ ସମାସ। ସେ କେମିତି ଡିଫରେନ୍ସ ହୁଏ ଅଲଗା ସମାସ ଭିତରୁ? ତ ବହୁତ ବେଳେ ବହୁତ କ୍ୱେଶ୍ଚନ୍ ଆସେ ଅବ୍ୟୟୀଭାବରୁ। କାହିଁକି ନା ଅବ୍ୟୟୀଭାବରୁ ଏଇଥିପାଇଁ କ୍ୱେଶ୍ଚନ୍ ଆସେ, କାହିଁକିନା ଅବ୍ୟୟୀଭାବକୁ ଫାଷ୍ଟ ଆମେ ବୁଝିବା ପୂର୍ବରୁ ଆମେ ଫାଷ୍ଟ ଅବ୍ୟୟର ମିନିଂ ଜାଣିବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଅବ୍ୟୟ ମାନେ ଏଠି କି ମାନେ ଗୋଟେ ପରିବର୍ତ୍ତନ ହେବନି, ମାନେ ଅବ୍ୟୟ ମାନେ ନୋ ପରିବର୍ତ୍ତନ। ଅ ମାନେ ଆମେ ଜାଣିଥିବା କି ନ ୟା ସମଥିଙ୍ଗ, ଆମେ ଯେତେବେଳେ ଅଣ ପରିବର୍ତ୍ତନ ୟା ନ ପରିବର୍ତ୍ତନ ଏମିତି ଆମେ କହିଥାଉ। ତ ଯେତେବେଳେ ପରିବର୍ତ୍ତନ ହୁଏନି, ତ ତାକୁ ଆମେ କ'ଣ କହିପାରିବା? ଅବ୍ୟୟୀଭାବ ବୋଲି କହିବା। ସେମିତି ମୁଁ ଯଦି ଅବ୍ୟୟର ମାନେ ମିନିଂ ଆପଣଙ୍କୁ କହିମି କି ମାନେ ଏମିତି କୌଣସି ପରିସ୍ଥିତିରେ ହେଲା, ଯେକୌଣସି ପରିସ୍ଥିତି ଆସୁ, ଯେଉଁଥିରେ କି କାଳ ୟା ବଚନ, ଲିଙ୍ଗ ୟା କର୍ତ୍ତା, କାରକ କିଛି ବି ଆସେ ହେଲା, ତାର ପରିବର୍ତ୍ତନ ହେଉନଥିବ, ତାକୁ ଆମେ କ'ଣ କହିବା? ଅବ୍ୟୟ ବୋଲି କହିବା। ଦେଖନ୍ତୁ, ବେଳେବେଳେ ଆମର ଯେମିତିକି ସ୍ତ୍ରୀଲିଙ୍ଗ ହେଲେ ଯେମିତିକି ଆମର ଥିଲା, ଥିଲି ଏମିତିକା ଚେଞ୍ଜ ହେଇଯାଏ। ଏବଂ ଯେମିତିକି ହିନ୍ଦୀରେ ବି ଆମେ କହିବା ଥା, ଥି, ଏମିତିକା ଚେଞ୍ଜ ହେଇଯାଏ। ତ ଓଭିୟସଲି ସାଂସ୍କ୍ରିଟରେ କ'ଣ ହୁଏ ମୁଁ ଜାଣିନାହିଁ। ଦେନ୍ ଇଂଲିଶରେ ବି ସେମିତିକା ହେଇଯାଏ, ସି ପାଖରେ ହର୍ ହେଇଯାଏ ଆଣ୍ଡ his ହେଇଯାଏ। ତ ସେମିତି ସବୁ ଚେଞ୍ଜ ହେଇଯାଏ। ତ ଯଦି ଏଇସବୁ ଚେଞ୍ଜ ହେଉଛି, କାହିଁକିନା ଦେଖନ୍ତୁ, ଲିଙ୍ଗ ଅନୁସାରେ ଚେଞ୍ଜ ହେଉଛି, ସେମିତିକା ଟେନ୍ସ ଅନୁସାରେ ବି ଚେଞ୍ଜ ହୁଏ, କାଳ ଅନୁସାରେ ଚେଞ୍ଜ ହେବ, ଯେମିତିକି ଆମର past tense, future tense, present tense ଇଏରେ ଚେଞ୍ଜ ହେବ। ଏବଂ ଯେମିତିକି ଯଦି କେଉଁ ପର୍ସନ୍ ଆସିକି ବସୁଛି, ସେଇ ଅନୁସାରେ ବି ଚେଞ୍ଜ ହେବ। ସେଠି କର୍ତ୍ତା କିଏ, କର୍ତ୍ତା ମାନେ ଦୁଇ ଚାରି ଜଣ ମିଶିକି କରୁଛନ୍ତି ୟା ଜଣେ କରୁଛି, ସେଇ ଅନୁସାରେ ବି ଆମ ୱାର୍କ ବି ମଧ୍ୟ ଚେଞ୍ଜ ହେବ। ତ ଓଭିୟସଲି ଏସବୁ ଆମକୁ ଦେଖିବାକୁ ପଡ଼େ। କିନ୍ତୁ ଏଠି ଯେଉଁ ମାନେ ସେଣ୍ଟେନ୍ସ ଆସିବ ୟା ସରି ୱାର୍ଡ଼ ଆସିବ, ସେ ଶବ୍ଦ କୌଣସି ପରିସ୍ଥିତିରେ ବି ଚେଞ୍ଜ ହେବନି, ସେ ସବୁବେଳେ ସେମିତି ଅଟଳ ହେଇକି ରହିବ। ତ ସେଥିପାଇଁ ତାକୁ କ'ଣ କୁହାହେଉଛି? ଅବ୍ୟୟ ବୋଲି କୁହାହେଉଛି। ତ ଦେନ୍ ଆମେ ଜାଣିବା କି ଅବ୍ୟୟୀଭାବ ସମାସ କ'ଣ। ତ ମୁଁ ଯଦି କହିବି କି ଅବ୍ୟୟୀଭାବ ସମାସ ଏମିତି ସମାସ ଯାହାର ପ୍ରଥମ ଅର୍ ପୂର୍ବ ମାନେ ଫାଷ୍ଟ ପଦ, ଯେଉଁଟାକି ଆମେ ଫାଷ୍ଟ ପଦ କହୁଛେ, ପ୍ରଥମ ପଦ ଅବ୍ୟୟ ହେବ ଏବଂ ତାର ସଂଯୋଗରେ, ମାନେ ସେଇ ଯେଉଁ ସଂଯୋଗରେ କ'ଣ କ୍ରିଏଟ୍ କରେଇଦେବ, ସେ ପୁରା ଶବ୍ଦଟାକୁ, ମାନେ ହୋଲ୍ ଶବ୍ଦଟାକୁ ସେ କ'ଣ କ୍ରିଏଟ୍ କରେଇଦେବ, ସେ ମଧ୍ୟ ଅବ୍ୟୟର ପରିପ୍ରକାଶ କରାଉଥିବ ବା ଅବ୍ୟୟ ଆଡ଼କୁ ଇଣ୍ଡିକେଟ୍ କରୁଥିବ, ମାନେ ପରିବର୍ତ୍ତନ ନ ମାନେ ପରିବର୍ତ୍ତନଶୀଳ ଆଡ଼କୁ ସେ ମାନେ ଇଣ୍ଡିକେଟ୍ କରୁନଥିବ, ମାନେ ସେ ପରିବର୍ତ୍ତନ ହେଉନଥିବ। ତାହେଲେ ଆମେ ତାକୁ କ'ଣ କହିବା? ଅବ୍ୟୟୀଭାବ ସମାସ କହିବା। ଯେମିତିକି ଆମେ କହିପାରିବା ଘର ଘର, ତ ସେଇଟାକୁ ଆକ୍ଚୁଆଲି ଆମେ କ'ଣ କହିଥାଉ? ପ୍ରତ୍ୟେକ ଘର ବୋଲି କହିଥାଉ ନା। ତ ପ୍ରତ୍ୟେକଟା କେଉଁ ଶବ୍ଦ? ମାନେ ଅବ୍ୟୟ ଶବ୍ଦ, ସେ କୌଣସି ପରିସ୍ଥିତିରେ ବି ଚେଞ୍ଜ ହେବ ନାହିଁ। ସେମିତି ଆପଣ ଦେଖନ୍ତୁ ଏଠି ଅଭାବ, ଭିକ୍ଷାର ଅଭାବ। ତ ଓଭିୟସଲି କାହାର ଅଭାବ? ଭିକ୍ଷାର ଅଭାବ ନା। ତ ସେଠୁ ଶବ୍ଦ କ'ଣ ଆସୁଛି? ଦୁର୍ଭିକ୍ଷ ବୋଲି ଶବ୍ଦ ଆସୁଛି। ଦେନ୍ ଆମେ ଯଦି ନେକ୍ସଟକୁ ଦେଖିବା, ଦେଖନ୍ତୁ, ଆମେ ଦେଖନ୍ତୁ ଯଦି ଏଇ ଲାଇନ୍ରେ ଦେଖିବା ବେସିକାଲି ହେଲା, ଦେଖନ୍ତୁ ଏଠି ଆମକୁ ମରଣ ପର୍ଯ୍ୟନ୍ତ ୟା ଆମରଣ ହେଲା। ଦେନ୍ ଏଠି ଆମକୁ ଆସିଛି ସେହିପରି ଆସମୁଦ୍ର, ଆକଣ୍ଠ ଇତ୍ୟାଦି ଆମକୁ ଆସିଛି। ଜନ୍ମକୁ ବ୍ୟାପ୍ତି ମାନେ ଆଜୀବନ। ତାପରେ ପାଦଠାରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ, ଆପାଦ ମସ୍ତିଷ୍କ। ତ ମସ୍ତିଷ୍କ, ତ ଆମେ ସେଟାକୁ କ'ଣ କହିପାରିବା? ଆମେ ଆଟାକୁ କ'ଣ କହିପାରିବା? ଆଟରେ ହିଁ କୌଣସି ଚେଞ୍ଜ ହେଇନା। ତ ଆ ଏଠି କ'ଣ? ଆ ହେଉଛି ଅବ୍ୟୟ। ତ ଆ ଯେହେତୁ ରହିଯାଇଛି ପ୍ରତ୍ୟେକଟି ଶବ୍ଦର, ତ ସେଥିପାଇଁ ପୁରା ଶବ୍ଦ ମାନେ ହୋଲ୍ ଶବ୍ଦ, ମାନେ ପ୍ରଥମ ପଦ ଏବଂ ପରପଦ ମିଶିଲା ପରେ ଯେଉଁ ଆମକୁ ଶବ୍ଦ କ୍ରିଏଟ୍ କରୁଛି, ତ ଓଭିୟସଲି ସେ ଶବ୍ଦକୁ ପୁରା ଚେଞ୍ଜ କରିଦେଇକି ସେ ଅବ୍ୟୟ ଭାବରେ ପରିଣତ କରିଦେଉଛି। ତ ସେମିତି ଆମେ ଯଦି ଦେଖିବା, ଏଠି ବି ଅଛି ଆପଣଙ୍କର, ଦେଖନ୍ତୁ ଏଠି ପାଶ୍ଚାତ, ପାଶ୍ଚାତ ଗମନ। ତ ଆପଣଙ୍କର ଏଠି କ'ଣ ଦେଇଛି? ଅନୁଗମନ। ତ ସେହିପରି ହେବ ଅନୁକରଣ, ମାନେ ପାଶ୍ଚାତ, ହଁ ସରି, ପାଶ୍ଚାତ୍କରଣ ହେଲା। ତ ପାଶ୍ଚାତ୍କରଣରୁ ଆମକୁ କ'ଣ ମିଳିଲା? ଆମକୁ ଅନୁକରଣ ଶବ୍ଦ ମିଳିଲା। ତେଣୁ ଅନୁତାପ, ପାଶ୍ଚାତ, ପଶ୍ଚାତ, ପାଶ୍ଚାତ, ପାଶ୍ଚାତାପ ହେବ। ତ ଓଭିୟସଲି ଆମେ ଏମିତିଆ ବେଳେବେଳେ କୁହନ୍ତି ନା, ସିଏ ପଶ୍ଚାତାପ କରୁଛି, ତ ସେଇଟାକୁ କ'ଣ ୟା ଅନୁତାପ ବୋଲି ମଧ୍ୟ ଆମେ କହିପାରିବା। ତ ଅନୁସନ୍ଧାନ ୟା ପାଶ୍ଚାତ ସନ୍ଧାନ ବୋଲି ଆମେ କହିପାରିବା। ତ ସେଟାକୁ ଆମେ ଅନୁସନ୍ଧାନ ବୋଲି କହିଥାଉ। ତ ସେ ଯେଉଁ ଅନୁ ୱାର୍ଡ଼ କ'ଣ କେଉଁ କାହାକୁ ଇଣ୍ଡିକେଟ୍ କରୁଛି? ସେଇ ଅନୁ ଶବ୍ଦଟି ଆମର ଅବ୍ୟୟକୁ ଇଣ୍ଡିକେଟ୍ କରୁଛି, ଯାହାଫଳରେ ପୁରା ଶବ୍ଦଟାକୁ ସେ କେଉଁଥିରେ ପରିଣତ କରିଦେଉଛି? ସେ ଅବ୍ୟୟ ଭାବରେ ପରିଣତ କରିଦେଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ନିତ୍ୟ ସମାସ ଦେଇଛି, ହେଲା। ତ କେତେକ ସ୍ଥଳରେ ସମାସ୍ୟ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ। ଯେମିତିକି ଆମକୁ ସମାସର ସେମିତି କିଛି ପ୍ରଥମ ପଦ ୟା ପରପଦ କିଏ କାହା ଉପରେ ଡିପେଣ୍ଡେବଲ୍ ୟା ସମଥିଙ୍ଗ ଆମକୁ ଦେଖାଯାଏ ନାହିଁ, କିନ୍ତୁ ଆମକୁ ସେ ସମାସ ବୋଲି ହେଇଥାଏ। ତ ସେଇଭଳି କ୍ଷେତ୍ରରେ ଆମେ ତାକୁ ନିତ୍ୟ ସମାସ ବୋଲି କହିବା। ତ ଅବଭିୟସଲି ନିତ୍ୟ ସମାସ ସେମିତି ବହୁତ କମ୍ ଥାଏ, ହେଲା। ଯେମିତିକି ଏଠି ଦେଖନ୍ତୁ, କୃଷ୍ଣ ସର୍ପ ଦେଇଛି। ତ କୃଷ୍ଣ ସର୍ପ ହେଉଛି ବେସିକାଲି ଯେଉଁ ଆମର କଳା ସାପକୁ କୁହାଯାଇଥାଏ, ଯେଉଁଟାକୁ ଆମେ ବେସିକାଲି ନାଗ ବୋଲି କହିଥାଉ। ତ ଏଇସବୁକୁ ଇଣ୍ଡିକେଟ୍ କରାଉଛି। ଦେନ୍ ଆମେ ସମାସ କହିଲେ କ'ଣ ବୁଝ, ବହୁ ବିଗ୍ରହ ସମାସ, ତ ଏସବୁ ଆମେ ଓଭିୟସଲି ଆପଣଙ୍କର ଏକ୍ସରସାଇଜ୍ କ୍ଲାସ୍ରେ ଦେଖିବା, ଯେବେ ଆମେ ଏକ୍ସରସାଇଜ୍ କରିବା ପାର୍ଟ 5 ନେଇକି ଆସିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.